ବିଭତ୍ସ, ବର୍ବର, ବିଦୀର୍ଣ୍ଣ। ବର୍ବରତାର ସବୁ ସୀମା ପାର କରିଛି ନୃଶଂସ ସ୍ୱାମୀ। ଟାଙ୍ଗିଆରେ ପତ୍ନୀର ମୁଣ୍ଡକୁ ହାଣି ହତ୍ୟା କରି ପତ୍ନୀ ହନ୍ତା ପାଲଟିଛି ସ୍ୱାମୀ। ରକ୍ତରେ ଜୁଡୁବୁଡୁ ହେଉଛି ଘର, ଯାହା ଦେଖାଇବା ଆମ ପକ୍ଷେ ଅସମ୍ଭବ। କୋରାପୁଟ ଜିଲ୍ଲା ଦୁର୍ଗାଗୁଡ଼ା ଗାଁରେ ପାରିବାରିକ କଳହର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ବଳରାମ ହରିଜନ ଓ ତାଙ୍କ ପତ୍ନୀ ଯମୁନାଙ୍କ ମଧ୍ୟରେ ପାରିବାରିକ କଳହ ହୋଇଥିଲା। ପରିଣାମ ଏତେ ଭୟଙ୍କର ଥିଲା ଯେ ରାଗରେ ଅନ୍ଧ ହୋଇ ସ୍ତ୍ରୀର ମୁଣ୍ଡକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଏହାପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିଲା। ସେପଟେ ଯମୁନାଙ୍କ ପରିବାର ଲୋକେ ଏନେଇ କୁନ୍ଦୁରା ଥାନାରେ ଏତଲା ଦେଇଥିଲେ। ପୁଲିସ ଥାନାରେ ମାମଲା ରୁଜୁ କରିଛି। ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ଘଟଣାର ଅଧିକ ଖୋଳତାଡ଼ କରୁଛି। ସେପଟେ ଫେରାର ବଳରାମକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। କୁନ୍ଦୁରାରୁ ଅକ୍ଷୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।